ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ ବଢି ବଢି ଚାଲିଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 62,714 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କୋରୋନା ନେଇଛି 312 ଜଣଙ୍କର ଜୀବନ। ଏଥିସହିତ କୋରୋନା ମୃତ୍ୟୁ ସଂଖ୍ୟା 1,61,552କୁ ବୃଦ୍ଧି ପାଇଛି। ଆଉ ଦେଶରେ ଦିନକରେ 62,714 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,19,71,624ରେ ପହଞ୍ଚିଛି। ଏଯାଏ ସୁସ୍ଥ ହୋଇଛନ୍ତି 1,13,23,762 ଆକ୍ରାନ୍ତ। 4 ଲକ୍ଷ 6। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଡକ୍ଟର ମିଶ୍ର, ଦେଶରେ ଦିନକୁ ଦିନ ବଢି ଚାଲିଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା, ତ ଏଭଳି ପରିସ୍ଥିତିରେ କେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା ଉଚିତ?
ଦେଖନ୍ତୁ, ପ୍ରତିଦିନ ବଢି ବଢି ଚାଲିଛି କରୋନା। ଆଜି ତ 62,000 ସଂକ୍ରମିତ ଏବଂ 312 ଜଣ ମୃତ ଏବଂ 6ଟି ରାଜ୍ୟ, ଯାହାକି ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ, ଗୁଜୁରାଟ, ତାମିଲନାଡୁ ଆଉ ଛତିଶଗଡ଼, ଏ ଅବସ୍ଥା ଅଣାୟତ୍ତ ହେଇସାରିଲାଣି ଏବଂ ନାଇଟ୍ କର୍ଫ୍ୟୁ, ଲକଡାଉନ ସବୁ କିଛି ଥିଲେ ବି ଅଣାୟତ୍ତ ହେଇଛି ସେଠି କରୋନା। ଏବଂ ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ବି ବର୍ତ୍ତମାନ 200ରୁ ଅଧିକ ସଂକ୍ରମିତ ହେଲେଣି ଏବଂ କଟକ, ଭୁବନେଶ୍ୱର ଏବଂ ରାଉରକେଲା, ସମ୍ବଲପୁରର ଅନେକ ହଷ୍ଟେଲ ଏବଂ କଲେଜରେ ସଂକ୍ରମିତ ଦେଖାଗଲାଣି। ତେଣୁ ଆମେ କହିବା ଏ ଦ୍ୱିତୀୟ ଲହର ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ଯାହା କୁହାଯାଉଛି ଏପ୍ରିଲର ମଧ୍ୟଭାଗରେ ଏହା ସବୁଠୁ ବେଶୀ ପିକକୁ ଯିବ ଏବଂ ମେ ଲାଷ୍ଟ ଯାଏଁ ରହିବ ବୋଧହୁଏ। ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ସତ୍ୟ। ଏବଂ କେମିତି ଆକୁ ଆମେ ପ୍ରତିରୋଧ କରିବା? ପ୍ରତିରୋଧ କରିବାକୁ ହେଲେ ଆମର ସେଇ ଗୋଟିଏ ସ୍ଲୋଗାନ, ଯାହା ହଉଛି test and tackle and last is treat. So ଟେଷ୍ଟରେ ମୁଁ କହିବି ଆମକୁ ବହୁ ପରିମାଣରେ ଟେଷ୍ଟ କରିବାକୁ ପଡିବ ଏବଂ ଟେଷ୍ଟର ଗୋଲ୍ଡ ଷ୍ଟାଣ୍ଡାର୍ଡ ହଉଛି RT-PCR। ଏବଂ ସରକାର କହୁଛନ୍ତି, କେନ୍ଦ୍ର ସରକାର, ଯେ 70 ଭାଗ RT-PCR ହଉ, 30 ଭାଗ ମାତ୍ର ଆଣ୍ଟିଜେନ ହଉ। କିନ୍ତୁ ଆମ ଓଡ଼ିଶାରେ ଆପଣ ଦେଖନ୍ତୁ, ଦିନକୁ 1000 ଆଣ୍ଟିଜେନ ହଉଛି, 700 RT-PCR ହଉଛି। ତେଣୁ ଆକୁ ବଦଳେଇବାକୁ ପଡିବ ଏବଂ ଆହୁରି ବହୁ ସଂଖ୍ୟାରେ କରିବାକୁ ପଡିବ। ଦ୍ୱିତୀୟ ହେଲା ଟ୍ରେସ୍। ଯଦି କୋଉଠି ସଂକ୍ରମିତ ଦେଖାଯାଉଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉ, ତାଙ୍କୁ ରଖାଯାଉ ମାଇକ୍ରୋ କଣ୍ଟେନମେଣ୍ଟରେ ଏବଂ ପ୍ରତି କେସରେ ଆଟଲିଷ୍ଟ 30 ଜଣଙ୍କୁ ଟ୍ରେସିଂ କରାଯାଉ କଣ୍ଟାକ୍ଟ ଟ୍ରେସିଂରେ, ଏକଦମ କ୍ଲୋଜ କଣ୍ଟାକ୍ଟ 30 ଜଣଙ୍କୁ। ଏବଂ ଓଡ଼ିଶାରେ ଦେଖାଯାଉଛି ବହୁତ କ୍ୱାରେଣ୍ଟାଇନ ବାହାରୁ ଆସୁଥିବା ଲୋକ ଏବେ ସଂକ୍ରମିତ ହଉଛି, ଲୋକାଲ ସଂକ୍ରମଣ କମ। ତେଣୁ ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନଙ୍କର ଟେଷ୍ଟ କମ୍ପଲସରି ହଉ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉ। ଏଇଟା ଏକଦମ କମ୍ପଲସରି ହଉ, ଏଥିରେ କୌଣସି ଛାଟକାଟ ହେଲେ ହବ ନାହିଁ। ଏବଂ ଲାଷ୍ଟରେ ହେଲା ଆମର ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟରେ ତ ପ୍ରକୃତ ଟ୍ରିଟମେଣ୍ଟ କିଛି ନାହିଁ, ଯାହାକି ଆମେ ସଦାବେଳେ କହିଛେ। ଆଉ ପ୍ରିଭେନ୍ସନ ପାଇଁ ସେଇ ଗୋଲ୍ଡ ଷ୍ଟାଣ୍ଡାର୍ଡ ତିନିଟା SMS, ଗୋଟେ ହେଲା ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ। ଆକୁ ଆମକୁ ଅନେକ ଦିନ ଆହୁରି ଦେଖିବାକୁ ପଡିବ ଏବଂ ଏ ଯୁଦ୍ଧ ଅନେକ ଦିନ ଚାଲିବ। ଏ ଯୁଦ୍ଧ ସରିନାହିଁ। ଅନେକ ଧାରଣା ଏ ଯୁଦ୍ଧ ସରିଗଲାଣି, ନାହିଁ, ଆହୁରି ଅନେକ ଦିନ ଏମିତି ରହିବାକୁ ପଡିବ। ଏବଂ ଟ୍ରିଟମେଣ୍ଟରେ ଗୋଟିଏ ପାର୍ଟ ହେଲା ଭ୍ୟାକ୍ସିନେସନ, ଟିକାକରଣ। ଟିକାକରଣ ଓଡ଼ିଶାରେ ଡେଲି 69ରୁ 70 ହଜାର ହଉଛି, ଯାହାକି ଅତି କମ। ଆକୁ ଅତି କମରେ ଦିନକୁ 1.5 ଲକ୍ଷ କରିବାକୁ ପଡିବ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ ଆକୁ ଆମେ କରୋନାକୁ ଆମେ ଯଦି ଫେସ୍ କରିବା, ତାହେଲେ ଆମକୁ ଅଧିକ ପରିମାଣରେ ଟିକାକରଣ କରିବାକୁ ପଡିବ। ଏବଂ ଟିକାର କିଛି ଅଭାବ ନାହିଁ। ଆମକୁ ଆହୁରି ଅନେକ ସେଣ୍ଟର ଖୋଲିବାକୁ ପଡିବ, ସଂଖ୍ୟା ବଢିବାକୁ ପଡିବ। ଏପ୍ରିଲ 1ରୁ 45 ବର୍ଷରୁ ଯେଉଁମାନେ ଅଧିକ ସେମାନଙ୍କୁ ବି ଟୀକା ଦିଆଯିବ। ତେଣୁ ଟୀକାକରଣକୁ ଆହୁରି ସମ୍ପ୍ରସାରିତ କରିବାକୁ ପଡିବ ଏବଂ ଲୋକମାନେ ଯାହାର ଯେତେବେଳେ ପାଳି ପଡୁଛି, ସେମାନେ ଆସି ଟୀକା ନିଅନ୍ତୁ ଏବଂ ଭବିଷ୍ୟତକୁ ଆହୁରି ଗୋଟେ ନୂଆ ଟୀକା ବି ଅଗଷ୍ଟ।
ଅର୍ଥାତ୍ ଯେଉଁ ସମୟରେ ନିହାତି ଭାବେ ସଚେତନ ଏବଂ ସତର୍କ ରହିବା ଯେମିତି ଆବଶ୍ୟକତା ରହୁଛି, ସେମିତି ଅପରପକ୍ଷରେ ମଧ୍ୟ ବ୍ୟାପକ କରିବାର ଆବଶ୍ୟକତା ରହୁଛି ଟିକାକରଣ ପ୍ରକ୍ରିୟାକୁ। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଆଲୋଚନା କରିଥିବାରୁ। ମହାରାଷ୍ଟ୍ରରେ କଡ଼ା କୋରୋନା କଟକଣା। କୋରୋନା ସଂକ୍ରମଣକୁ କାବୁ କରିବାକୁ ମହାରାଷ୍ଟ୍ର ସରକାରଙ୍କ କଡ଼ା ପଦକ୍ଷେପ। ପୁରା ରାଜ୍ୟରେ ଆଜିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହାସହ 144 ଧାରା ଲାଗୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ସମସ୍ତ ମଲ୍ ରାତି 8ଟାରୁ ସକାଳ 7ଟା ଯାଏ ବନ୍ଦ ରହିବ। ଏଥିସହ ରାଜ୍ୟରେ ସମସ୍ତ ପ୍ରକାର ସାମାଜିକ ସମାରୋହକୁ ନିଷେଧ କରାଯାଇଛି। ଧାର୍ମିକ, ରାଜନୈତିକ କୌଣସି ପ୍ରକାରର ସମାରୋହ ହୋଇପାରିବ ନାହିଁ। ସମସ୍ତ ମଲ୍, ରେଷ୍ଟୁରାଣ୍ଟ ଓ ପାର୍କ ରାତି 8ଟାରୁ ସକାଳ 7ଟା ଯାଏ ବନ୍ଦ ରହିବ। ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଫାଇନ୍ ଆଦାୟ କରାଯିବ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଘୋଷଣା କରାଯାଇଛି। ଲୋକେ କୋରୋନା ନିୟମକୁ ବେଖାତିର କରି ଭିଡ଼ ଜମାଉଥିବାରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମହାରାଷ୍ଟ୍ର ସରକାର। ତୁରନ୍ତ ରାଜ୍ୟବ୍ୟାପୀ ଲକଡାଉନ କରିବାର ଯୋଜନା ନାହିଁ। ତେବେ ସ୍ଥିତିକୁ ଦେଖି ନଜରରେ ରଖି ଜିଲ୍ଲା ପ୍ରଶାସନ ଲକଡାଉନ ଲାଗୁ କରିପାରିବ। ମଧ୍ୟପ୍ରଦେଶରେ ମଧ୍ୟ ବଢ଼ିଛି କୋରୋନା କଟକଣା। ହୋଲିକୁ ଦୃଷ୍ଟିରେ ରଖି ଭୋପାଳ ଓ ଇନ୍ଦୋରରେ ଶନିବାର ରାତିରୁ 9ଟାରୁ ମଙ୍ଗଳବାର ସକାଳ 6ଟା ଯାଏ 57 ଘଣ୍ଟିଆ କଟକଣା ଲଗାଇଛି ପ୍ରଶାସନ। ମଧ୍ୟପ୍ରଦେଶରେ 2 ସପ୍ତାହରେ ଆକ୍ଟିଭ କେସ୍ ସଂଖ୍ୟା 2 ଗୁଣା ହୋଇଥିବା ବେଳେ ଦୈନିକ ଆକ୍ରାନ୍ତଙ୍କ ମଧ୍ୟରେ ଭୋପାଳ ଓ ଇନ୍ଦୋରରୁ ଅଧିକ ଥିବାରୁ କଡ଼ା ପଦକ୍ଷେପ ନିଆଯାଇଛି। ଦୁଇଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ହୋଲିକା ଦହନ କାର୍ଯ୍ୟକ୍ରମ ସହ ହୋଲି ଖେଳ ବ୍ୟାନ୍ କରାଯାଇଛି। କୋରୋନା କଟକଣା ଯୋଗୁଁ ହିନ୍ଦୁ ଉତ୍ସବ ସମିତି ପ୍ରାୟ 100 ବର୍ଷ ପରେ ହୋଲିରେ ବାହାରୁଥିବା ପାରମ୍ପରିକ ଶୋଭାଯାତ୍ରାକୁ ବାତିଲ କରିଛି। ଆଜି ରାଜ୍ୟର 12ଟି ସହରରେ ଲକଡାଉନ ଘୋଷଣା ହୋଇଛି। ନିହାତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସବୁ ବାଦ ବିବାଦରେ ପୂର୍ଣ୍ଣଚ୍ଛେଦ। ରୁଦ୍ର ପ୍ରତାପ ମହାରଥୀ ପିପିଲିରୁ ବିଜେଡି ପ୍ରାର୍ଥୀ ହେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ତାଙ୍କ ମା ତଥା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ। ସେ କହିଛନ୍ତି, ପୁଅ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଭୋଟର ଓ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରୁଦ୍ର ବିପୁଳ ଭୋଟରେ ବିଜୟୀ ହେବେ। ଟିକେଟକୁ ନେଇ ପ୍ରତିଭା ଖପା ଥିବା ନେଇ ହେଉଥିଲା ଚର୍ଚ୍ଚା, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରତିଭା। ଗତକାଲି ରାତିରେ ଏକ ଭିଡିଓ ବାର୍ତ୍ତା ଜାରି କରି ପ୍ରତିଭା କହିଛନ୍ତି, ରୁଦ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ସେ ବହୁତ ଖୁସି। ସେପଟେ ପିପିଲି ଦାୟିତ୍ୱରେ ଥିବା ପ୍ରତାପ ଦେବ କହିଛନ୍ତି, ପରିବାର ଏକ ଅଛି, ଦଳ ଏକ ଅଛି। ବାକି ଯାହା ସବୁ ଚର୍ଚ୍ଚା ହେଉଥିଲା ତାହା ଭିତ୍ତିହୀନ। ଗତ 26 ତାରିଖରେ ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ରକୁ ଏବଂ ଆମ ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ୟାଠୁ ବଳି ବଡ଼ ଖୁସି ଖବର ଆଉ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମୋର ପୁଅ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛି ବିଜୁ ଜନତା ଦଳ ତରଫରୁ, ମୋ ମା ହିସାବରେ ବୋଧେ I am the happiest one ଏବଂ ମୋର ସବୁ ପ୍ରକାର ବ୍ଲେସିଂସ୍ ମୋ ପୁଅ ପାଇଁ ନିଶ୍ଚିତ ଭାବରେ ରହିବ। ଏଇଟା କହିବା ବି ଆବଶ୍ୟକ ପଡ଼ିବନି। ଆଉ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂସ୍, ନିର୍ବାଚନ ମଣ୍ଡଳୀର ବ୍ଲେସିଂସ୍ ଏବଂ ଆମ ପରିବାରର ସମସ୍ତଙ୍କର ବ୍ଲେସିଂସରେ ମୋ ପୁଅ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଯେଉଁ କିଛି ଲୋକ ମନ ଭିତରେ ଯେଉଁ ଉଷ୍ମତା ଅଛି କି ବିଜୁ ଜନତା ଦଳ ଫାଟ ହବ, ଏସବୁ କଥା ହବ, ପୁରା ସମ୍ପୂର୍ଣ୍ଣ ବାହୁଲ୍ୟ ଏବଂ ମିଥ୍ୟା ଅଟେ। ଆମେ ଏକ ଅଛୁ, ପରିବାର ଏକ ଅଛି, ଦଳ ଏକ ଅଛି, ଏକ ମନ ଏକ ପ୍ରାଣରେ ନିର୍ବାଚନ ଲଢ଼ା ହବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଅତୀତରେ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ସଭାପତିଙ୍କ ଠାରୁ ଆରମ୍ଭ କରି ମହାରଥୀ ପରିବାରଠୁ ଆରମ୍ଭ କରି ଆମେ ଦଳର ବିଜୁ ଜନତା ଦଳ କର୍ମକର୍ତ୍ତା ସମସ୍ତେ ଏକା ଲୟରେ, ଏକା ମନରେ, ଏକା ପ୍ରାଣରେ ନିର୍ବାଚନକୁ।
ଦେଶବାସୀଙ୍କୁ ଆଜି ନିଜର ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟା ବେଳେ ମୋଦି ଆକାଶବାଣୀରେ ନିଜର ମନ କଥା କହିବେ। ମନ୍ କି ବାତ୍ର ଏହା 75ତମ ସଂସ୍କରଣ। ହୋଲି ପର୍ବକୁ ନେଇ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇପାରନ୍ତି। ସେହିପରି 2 ଦିନିଆ ବାଂଲାଦେଶ ଗସ୍ତ ସାରି ସ୍ୱଦେଶ ଫେରିଥିବାରୁ ମୋଦି ଏ ପ୍ରସଙ୍ଗରେ ବି ଉଲ୍ଲେଖ କରିବାର ସମ୍ଭାବନା ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ହେଙ୍ଗୁପତି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 6ଟି ପରିବାରର 14 ବଖରା ଘର ଓ 20ରୁ ଅଧିକ ପାଳଗଦା। ଏଥିସହିତ 11ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ନିଆଁର ପ୍ରକୋପରେ 3 ଜଣ ଆହତ ହୋଇଛନ୍ତି। ତେବେ ନିଆଁର ପ୍ରଭାବ ଏତେ ଥିଲା ଯେ ଚାହୁଁ ଚାହୁଁ 6ଟି ପରିବାରର 14 ବଖରା ଘରକୁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସେହିଭଳି 20ରୁ ଅଧିକ ପାଳଗଦା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତିହିଡ଼ି ଏବଂ ଗଦିର 2ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, କେତେବେଳେ ଓ କେମିତି ଏହି ଅଗ୍ନିକାଣ୍ଡ ଘଟିଲା, ଅପଡେଟ୍ ସୂଚନା ବର୍ତ୍ତମାନ କଣ ଆସୁଛି?
ଇତିସ୍ମୃତି, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଚାନ୍ଦବାଲି ବ୍ଲକର ଘଟପୁର ପଞ୍ଚାୟତର ଯୋଉ ହେଙ୍ଗୁପତି ମହାଳିକ ସାହି ଅଛି, ସେଇ ସାହିରେ ଏଇ ଯୋଉ ଭୟାବହ ଅଗ୍ନିକାଣ୍ଡ ଘଟି 6ଟି ପରିବାରର 14 ବଖରା ଘର ଭସ୍ମୀଭୂତ ହେବା ସହିତ 11ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଥିଲା ଏବଂ ଏଥିରେ 3 ଜଣ ଏଇ ଯୋଉ ନିଆଁ ଧାପରେ 3 ଜଣ ଆହତ ହୋଇଥିଲେ। ମୁଁ ଯଦି କହିବି, ଗତକାଲି ସନ୍ଧ୍ୟାରେ ହଠାତ୍ ଏଇ ଯୋଉ ପାଗର ପରିବର୍ତ୍ତନ ଘଟି କାଳବୈଶାଖୀ ପବନ ଆରମ୍ଭ ହୋଇଥିଲା। ଫଳରେ ଏଇ ଯୋଉ ସାହିରେ ନିଆଁ ଲାଗି ଯାଇଥିଲା, ଧୀରେ ଧୀରେ ନିଆଁ ବ୍ୟାପିବାରେ ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀମାନେ ମଧ୍ୟ ଏକୁ ଉଦ୍ୟମ କରିଥିଲେ, କିନ୍ତୁ ପବନ ଅଧିକ ହେବାରୁ ନିଆଁ ବ୍ୟାପି ଯାଇଥିଲା। ବିଶେଷ କରି ଯୋଉ ଘରକୁ ଲାଗିକରି ଯୋଉ ପାଳଗଦା ଥିଲା, ସେ ପାଳଗଦା ଗୁଡିକରେ ନିଆଁ ଲାଗିବାରୁ ଏହା ନିୟନ୍ତ୍ରଣ ବାହାରକୁ ପଳେଇଥିଲା। ପରେ ଲୋକମାନେ ଯୋଉ ଗଦି ଏବଂ ତିହିଡି ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ ଏବଂ ସେମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡୁନି। ଇତିସ୍ମୃତି।
ତପନ, କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଗଲାଣି କି? ତା ସହିତ ଯେଉଁ ଅଗ୍ନି ବିପନ୍ନ ଅଛନ୍ତି ତାଙ୍କୁ ସହାୟତା କଲାଣି କି କିଛି ପ୍ରଶାସନ?
ଇତିସ୍ମୃତି, ଯାହା ଆମ ପାଖରେ ଖବର ଅଛି ଯେ ଗତକାଲି ରାତିରେ ଆରଆଇ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠି ଦେଖିକି ଫେରିଥିଲେ। ଆଜି ଏ ସମ୍ପର୍କରେ ତହସିଲଦାରଙ୍କୁ ରିପୋର୍ଟ ଦେଲା ପରେ ତହସିଲ ପକ୍ଷରୁ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଅଗ୍ନି ବିପନ୍ନ ମାନେ ଅଛନ୍ତି ସେମାନଙ୍କୁ ପଲିଥିନ ବା ଅନ୍ୟ କିଛି ସାମଗ୍ରୀ ଦେବାର ବ୍ୟବସ୍ଥା କରାଯାଉଛି। ଇତିସ୍ମୃତି।
ବ୍ୟବସ୍ଥା କରାଯାଉଛି, କିନ୍ତୁ ବର୍ତ୍ତମାନ ସେସବୁ ବ୍ୟବସ୍ଥା ନିଆଗଲାଣି କି? ତାଙ୍କୁ ସେମାନଙ୍କୁ ଅଗ୍ନି ବିପନ୍ନଙ୍କୁ ସହାୟତା କରାଗଲାଣି କି?
ଇତିସ୍ମୃତି, ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଅଗ୍ନି ବିପନ୍ନକୁ କୌଣସି ସହାୟତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ପଲିଥିନ କୁହନ୍ତୁ ବା କୌଣସି ଆର୍ଥିକ ସହାୟତା କୁହନ୍ତୁ, ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ଘଟଣାସ୍ଥଳରେ ଆଜି ପହଞ୍ଚିଲା ପରେ ସେମାନଙ୍କୁ ବ୍ୟବସ୍ଥା କରାଯିବ। ଏବଂ ଆଉ ଗୋଟେ କଥା କହିବି, ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଆଜି ସକାଳେ ପହଞ୍ଚିକି ଅଗ୍ନି ବିପନ୍ନ ମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସବିଶେଷ ସୂଚନା ପାଇଁ। ତପନ ସ୍ୱାଇଁ ସବିଶେଷ ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ହେଙ୍ଗୁପତି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ 6ଟି ପରିବାରର 14 ବଖରା ଘର ଜଳିବା ସହିତ 20ରୁ ଅଧିକ ପାଳଗଦା ନଷ୍ଟ ହୋଇଛି। ଏଥିସହିତ 11ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ତା ସହିତ ତିହିଡ଼ି ଏବଂ ଗତିର 2ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯଦିଓ ପ୍ରକୃତ କାରଣ ଜଣାପଡ଼ିନାହିଁ ଅଗ୍ନିକାଣ୍ଡର, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ତା ସହିତ ଯେଉଁ ଅଗ୍ନି ବିପନ୍ନ ଅଛନ୍ତି ସେମାନଙ୍କୁ ସହାୟତା ଲାଗି ପ୍ରଶାସନ ହାତ ବଢ଼ାଇଛି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିରରେ ମୂର୍ତ୍ତି ପଡ଼ି ବିମଳାଙ୍କ ମନ୍ଦିରର ପାଳିଆ ସେବାୟତ ଆହତ। ପଶ୍ଚିମ ଦ୍ୱାର ପଟେ ଉଗ୍ର ନୃସିଂହ ହାତରୁ ଖସିଲା ହିରଣ୍ୟକଶିପୁ ମୂର୍ତ୍ତି। 3 ଫୁଟର ପଥର ମୂର୍ତ୍ତି ପଡ଼ି ସେବାୟତ କୁନୁ ମହାପାତ୍ର ଆହତ ହୋଇଛନ୍ତି। ଡାହାଣ ଗୋଡ଼ରେ ଲାଗିଛି ଗଭୀର ଆଘାତ। ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।
ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ବିଦ୍ୟୁତ ଆଘାତରେ ଚାଲିଗଲା ଟ୍ରକ୍ ଡ୍ରାଇଭର ଓ ସୁପରଭାଇଜରଙ୍କର ଜୀବନ। ଗତକାଲି ରାତିରେ ଗଞ୍ଜାମ ଜିଲ୍ଲା ସୋନାପୁର ଥାନା ଅନନ୍ତ ରାୟପୁର ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ମୃତ ଡ୍ରାଇଭର ହେଲେ ତାମିଲନାଡୁ ଅଞ୍ଚଳର ଫଙ୍କିଲ ନାଥନ ସୁବ୍ରମଣ୍ୟମ ଓ ସୁପରଭାଇଜର ମଧମ କୁମାର ମୁଥୁଗଞ୍ଜନ। ଗତକାଲି ରାତିରେ ଏମାନେ ଅନନ୍ତ ରାୟପୁର ଗାଁରେ ପହଞ୍ଚି ମାଛ ଲୋଡ୍ କରିବା ପାଇଁ ଟ୍ରକ୍କୁ ପାର୍କିଂ କରୁଥିଲେ। ଏହି ସମୟରେ ହେଲ୍ପର ଜଣକ ଗାଡ଼ିରୁ ଓହ୍ଲାଇ ବ୍ୟାକ୍ କରିବା ସମୟରେ ସହାୟତା କରୁଥିଲେ। ଅନ୍ଧାରରେ ଟ୍ରାନ୍ସଫର୍ମରଟି ନ ଦିଶିବାରୁ ତାହାକୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ହେଲ୍ପର ଜଣକ ବିଦ୍ୟୁତ ଆଘାତ ପାଇ ତଳେ ପଡ଼ିଯାଇଥିଲେ। ହେଲ୍ପର ଜଣକ ପଡ଼ିଯିବା ଦେଖି ଗାଡ଼ି ଡୋର୍ ଖୋଲି ତଳକୁ ଆସିବା ବେଳେ ଡୋର୍କୁ ଧରିବାରୁ ବିଦ୍ୟୁତ ଆଘାତ ପାଇଥିଲେ ଉଭୟ ଡ୍ରାଇଭର ଓ ସୁପରଭାଇଜର। ଗ୍ରାମବାସୀ, ବିଦ୍ୟୁତ ବିଭାଗ ଓ ପୋଲିସ ସହାୟତାରେ ବ୍ରହ୍ମପୁର ଏମ୍କେସିଜିରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ଡ୍ରାଇଭର ଓ ସୁପରଭାଇଜରଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ହେଲ୍ପର ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଲୁଟେରାଙ୍କ କବଳରେ ରାଜଧାନୀ। ଯେତିକି ଯୋଜନା କରୁଛି ପୋଲିସ, ସେତିକି ଚ୍ୟାଲେଞ୍ଜ ଦେଉଛି ଅପରାଧୀ। ରାତି କଥା ଛାଡ଼ନ୍ତୁ, ଦିନରେ ବି ଖେଳାଉଛନ୍ତି ଆତଙ୍କରାଜ। କାହାକୁ ମନ୍ଦିରରୁ ଫେରିବା ବେଳେ ଲୁଟୁଛନ୍ତି ତ ଆଉ କେଉଁଠି କିଏ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବା ବେଳେ ଲୁଟୁଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସର ସ୍ପେଶାଲ 26କୁ ନେଇ ଉଠିଛି ପ୍ରଶ୍ନ।
ଥାନା ଗୁଡ଼ାକରେ ଏଇଥିପାଇଁ କେବଳ ଜଣେ କିମ୍ବା ଦୁଇ ଜଣ ଅଫିସର କେବଳ ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ କରିବେ ଏବଂ ତାଙ୍କ ଉପରେ ନଜର ରଖିବେ।
ଫେଲ୍ ମାରୁଛି କି ପୋଲିସର ସ୍ପେଶାଲ 26? ସବୁ ଯୋଜନା ପରି ବାଟବଣା ହେଲା କି ପୋଲିସର ଏହି ଯୋଜନା? ଆପଣ ଭାବୁଥିବେ କାହିଁକି ଏଭଳି ପ୍ରଶ୍ନ ଉଠୁଛି। ଉତ୍ତର ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। 22 ମାର୍ଚ୍ଚ 2021, ସମୟ 9:30, ସ୍ଥାନ ଶୈଳଶ୍ରୀ ବିହାର ମନ୍ଦିର ରାସ୍ତା। ଅମୃତା ସାମଲ ନାମକ ଏହି ମହିଳା ଜଣକ ମନ୍ଦିରରୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ଲୁଟି ନେଲେ 3 ଲକ୍ଷ ଟଙ୍କାର ମଙ୍ଗଳସୂତ୍ର। ଆଉ ଇଏ ହେଉଛି ଦୁଇ ଦୁର୍ବୃତ୍ତ ଲୁଟ୍ କରିବା ପରର ସିସିଟିଭି ଫୁଟେଜ। ଏ ସମ୍ପର୍କରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି, ହେଲେ ଫଳ ଶୂନ। ଶୁଣନ୍ତୁ କିଭଳି ଲୁଟ୍ର ଶିକାର ହେଲେ ଏହି ମହିଳା।
ସେମାନେ ଦୁଇ ଜଣ ବାଇକ୍ରେ ଆସିଲେ। ମୁଁ ମନ୍ଦିର ଯାଇଥିଲି, ଫେରିକି ଆସିଲା ବେଳେ ସେମାନେ ବାଇକ୍ରେ ହଠାତ୍ ଆସିଲେ, ମୋ ବେକରୁ ମଙ୍ଗଳସୂତ୍ର ଟାଣିକି ନେଇକି ଚାଲିଗଲେ। 9:30 ଥିଲା। ସେ ପ୍ରଥମେ ବାଇକ୍ ତ ସ୍ଲୋ ଯାଉଥିଲା, ମୁଁ ସେପଟ ସାଇଡ଼୍ ଥିଲି। ସେ ମୋ ଚୁନିଟା ହଠାତ୍ ଧରିଲେ। ମୁଁ ଭାବିଲି ବୋଧେ ବାଇକ୍ରେ ପଶିଯାଉଛି। ଚୁନିଟା ଧରିଲା ଭିତରେ ସେ ମୋ ବେକରୁ ଟାଣିକି ନେଇକି ପଳେଇଗଲେ।
ମୁଁ ତ ଯାଇଥିଲି ଘରକୁ ଗାଧୋଇବାକୁ, ସେତେବେଳେ ଏ ଘଟଣା ହେଲା। ଆସିଲା ପରେ ମୁଁ ଦେଖିଲି ଯେ ଆଗ କେବେ ଏମିତି ହେଇନଥିଲା, ଏବେ ପ୍ରଥମ ଏମିତି ହେଇଛି ଏଇ ପାଖାପାଖିରେ।
ଆମେ ତ ଭୁବନେଶ୍ୱର ଆସିକି ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା। ସେତିକି ଭିତରେ ଯାହା ଶୁଣିବା ଭିତରେ ପ୍ରାୟତଃ ଡେଲି ଚୋରି, ସ୍ନାଚିଂ, ଫୋନ୍ ସ୍ନାଚିଂ, କ୍ୟାସ୍ ଧରୁଥିବା, ମାନେ ଏଟିଏମ୍ରୁ କ୍ୟାସ୍ ଧରୁଥିବା, ସେଇ ସ୍ନାଚିଂ, ସେ ଯାକ କେସ୍ ପ୍ରାୟତଃ ଆମେ ଶୁଣୁଛୁ।
25 ମାର୍ଚ୍ଚ 2021, ସମୟ ଦିନ 11:30, ସ୍ଥାନ ପ୍ରଶାନ୍ତି ବିହାର। ସିସିଟିଭି ଫୁଟେଜର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ମହିଳା ଜଣକ ଠାକୁରଙ୍କୁ ମୁଣ୍ଡିଆ ମାରିବା ସମୟରେ ଦୁଇ ଦୁର୍ବୃତ୍ତ ଆସିଲେ। ଘର ଭଡ଼ା ସମ୍ପର୍କରେ ଚାଲାକିରେ ପଚରା ପଚରି କରି ଅତି ଚତୁରତାର ସହ ମହିଳାଙ୍କ ବେକରୁ ସୁନା ଚେନ୍ ନେଇ ଚମ୍ପଟ ମାରିଲେ।
ଚଉରା ମୂଳରେ ମୁଣ୍ଡିଆ ମାରୁଥିଲେ ମହିଳା। ଦୁଇ ଦୁର୍ବୃତ୍ତ ଆସିଲେ, ମହିଳାଙ୍କୁ ପଚାରିଲେ ଏଠି ଘର ଭଡ଼ା ମିଳିବ କି? ମହିଳା ଜଣକ କିଛି କହିବା ପୂର୍ବରୁ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଦୁଇ ଦୁର୍ବୃତ୍ତ। ଏନେଇ ମହିଳା ଜଣକ ଥାନାର ଅଭିଯୋଗ କରିଛନ୍ତି। ଘଟଣାକୁ 2 ଦିନ ବିତିଯାଇଛି, ତଥାପି ଦୁର୍ବୃତ୍ତଙ୍କ ଟେର ପାଇନି ପୋଲିସ।
ଗୋଟେ ବାଇକ୍ରେ 2 ଜଣ ପିଲା ଆସିକି ଏଠି ସେ ବୟସ୍କ ଲୋକ ଜଣେ ଚଉରା ପାଖରେ ପାଣି ଦେଉଥିଲେ, ସେ ତାଙ୍କ ବେକରୁ ଚେନ୍ଟା ଛିଡ଼େଇକି ନେଇଗଲେ। ଜଣେ ଗାଡ଼ିରେ ଠିଆ ହେଇଛି, ଆଉ ଜଣେ ଛଡ଼େଇକି ଛିଣ୍ଡେଇକି ଆଣିକି ସେ ନେଇକି ପଳେଇଗଲେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କମିଶନରେଟ ପୋଲିସର ବଡ଼ ବଡ଼ ଯୋଜନା ସବୁ ଗଲା କୁଆଡ଼େ? ଏହାର କାର୍ଯ୍ୟକାରିତାର ଫଳ କାହିଁ? ପୋଲିସର ଯୋଜନାର ସଫଳ ରୂପାୟନ ନ ହେବାରୁ ଦିନରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍।